ଏବେ ଆସିଲା ସବୁଠୁ ବଡ଼ ଖବର। କୌଣସି ମହିଳାଙ୍କୁ ରଙ୍ଗ ଲଗାଇବା ଆଗରୁ ଥରେ ନୁହେଁ, 100 ଥର ଭାବନ୍ତୁ, ନଚେତ ଯିବାକୁ ପଡ଼ିପାରେ ଜେଲ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ହୋଲି ସମୟରେ ମହିଳାଙ୍କ ପ୍ରତି ଅନେକ ଅସଦାଚରଣ ଅଭିଯୋଗ ସାମ୍ନାକୁ ଆସିଥାଏ। ପ୍ରାୟତଃ କିଛି ଲୋକ ହୋଲି ନାମରେ ମହିଳାମାନଙ୍କୁ ରଙ୍ଗ ଲଗାଇବା ସହ ଅଶ୍ଳୀଳ ବ୍ୟବହାର ମଧ୍ୟ କରିଥାନ୍ତି। ରଙ୍ଗ ଲଗାଇବା ସମୟରେ ବିକୃତ ଚିନ୍ତାଧାରାର କିଛି ବ୍ୟକ୍ତି ରଙ୍ଗ ବାହାନାରେ ମହିଳାଙ୍କୁ ଅସଭ୍ୟ ଭାବେ ସ୍ପର୍ଶ କରନ୍ତି। ତେବେ ଆଇନ ଅନୁଯାୟୀ ଏଭଳି କରିବା ଏକ ଅପରାଧ ଏବଂ ଯଦି ଜଣେ ମହିଳା ଅଭିଯୋଗ କରନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କୁ ସିଧା ଜେଲକୁ ଯିବାକୁ ପଡ଼ିପାରେ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ କହିବୁ ଯେ ଯଦି ଜଣେ ବ୍ୟକ୍ତି ଏହା କରନ୍ତି, ତେବେ ତାଙ୍କ ବିରୋଧରେ ଆଇନ ଅନୁଯାୟୀ କେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣକୁ ନେଇ ଭାରତୀୟ ଦଣ୍ଡବିଧି ଆଇନର ଧାରା 354 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଯଦି ଜଣେ ମହିଳାଙ୍କର ଇଚ୍ଛା ନଥିବା ସତ୍ତ୍ୱେ କେହି ବ୍ୟକ୍ତି ତାଙ୍କୁ ରଙ୍ଗ ଲଗାନ୍ତି, ତେବେ ଭାରତୀୟ କୋଡର ଧାରା 509 ଅନୁଯାୟୀ ମହିଳାମାନେ ନିର୍ଯାତନା ଅଭିଯୋଗ କରିପାରିବେ। ଯଦି ଏହି ବିଭାଗରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ଦୋଷୀ ବ୍ୟକ୍ତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଏହା ସହିତ ଧାରା 294, ଧାରା 354A, 354B, ଧାରା 509 ଅଶ୍ଳୀଳ ଭାଷା ପ୍ରୟୋଗ କରିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସେହିପରି ଯଦି ଜଣେ ବ୍ୟକ୍ତି ମଦ୍ୟପାନ କିମ୍ବା ମଦ୍ୟପାନ ନ କରି ହୋଲି ବାହାନାରେ ମହିଳାଙ୍କ ସହ ଅସଦାଚରଣ କରନ୍ତି, ତେବେ ସେମାନଙ୍କୁ 1 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ଦିଆଯାଇପାରେ ଏବଂ ଏହା 5 ବର୍ଷ ପର୍ଯ୍ୟନ୍ତ ବି ହୋଇପାରେ।